ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ। ଏଣୁ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କ ଆବଶ୍ୟକୀୟ ଡକୁମେଣ୍ଟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ତେବେ ସୁଭଦ୍ରା ଯୋଜନାରେ ଆବେଦନ ଲାଗି ପୋଷ୍ଟ ଅଫିସ ଏବଂ ଜନସେବା କେନ୍ଦ୍ର ଆଦିରେ ଭିଡ଼ ଜମାଇଛନ୍ତି ମହିଳାମାନେ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ପାଇଁ ଆଜି ପୁରୀ ପୋଷ୍ଟ ଅଫିସ ମୁଖ୍ୟ ବ୍ରାଞ୍ଚରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏମିତିକି ଏହି ଲାଇନ୍ ଟାଉନ ଛକ ପର୍ଯ୍ୟନ୍ତ ଲମ୍ବିଥିବା ମଧ୍ୟ ଦେଖାଯାଇଛି। ହଜାର ହଜାର ଲୋକଙ୍କ ଗହଳି ଯୋଗୁଁ ଅଭାବନୀୟ ପରିସ୍ଥିତି ଉପୁଜିଥିବା ବେଳେ କିଏ ପୋଷ୍ଟ ଅଫିସ ମୁଖ୍ୟ ଫାଟକକୁ ଡେଇଁଗଲାଣି ତ ଆଉ କିଏ ଧକ୍କା ମାରି ଭିତରକୁ ପ୍ରବେଶ କରୁଛି। ଫଳରେ ସାଂଘାତିକ ପରିସ୍ଥିତି ଉପୁଜିଥିବା ବେଳେ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ରିସେଣ୍ଟଲି ଯେଉଁ ସୁଭଦ୍ରା ଯୋଜନା ବାହାରିଛି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ହେଲେ ବି ସରକାର କିଛି ତା ଭିତରେ ଗୋଟେ ଶୃଙ୍ଖଳାର ସହ କିଛି କରନ୍ତୁ। ଲୋକମାନେ ଏତେ ଉଦ୍ବିଗ୍ନ ହେଇକି ଭାବୁଛନ୍ତି କାଳେ କଟିଯିବ, ହେବନି। ଏକାବେଳେ ଏତେ ଭିଡ଼ ଲଗାଉଛନ୍ତି, ତାପରେ ଲାଇନରେ ମାନେ ଲାଇନ୍ ବାହାରେ ଛିଡ଼ା ହେବାକୁ ଏତେ ଦଳ ଚକଟା, ଏତେ ରସ୍ ହେଉଛି, ଯେଉଁଟାକି ଆମମାନଙ୍କ ପାଇଁକି ଠିକ୍ ଲାଗୁନି।
ମାନେ ବ୍ୟାଙ୍କ ଆକାଉଣ୍ଟ ସହିତ
ବ୍ୟାଙ୍କ ଆକାଉଣ୍ଟ କାହାର ବି ଠିକ୍ ନାହିଁ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ସବୁ ଲୋକମାନେ ଠିକ୍ରେ ବୁଝିପାରିନାହାନ୍ତି। ଆକାଉଣ୍ଟଟା ସଜାଡ଼ିବା ପାଇଁ କିଛି ସମୟ ଲାଗୁଛି। ସେ ସମୟ ପାଇଁ ଯଦି କିଛି ଶୃଙ୍ଖଳାତାର ସହ ସମୟ ଦିଆଯାଆନ୍ତା, ଭଲ ହୁଅନ୍ତା। କାହିଁକିନା କାହାର ଆଧାର ସହିତ ଫୋନ୍ ଲିଙ୍କ ନାହିଁ ବା ତା ଦେହରେ ଆମର କ'ଣ ଆକାଉଣ୍ଟ ଲିଙ୍କ ନାହିଁ। ଆକାଉଣ୍ଟ ଲିଙ୍କ ସହିତ ଫୋନ୍, ଆଧାର, ଏ ତିନିଟା ଯାକ ଯଦି ଆଟାଚ୍ ଅଛି, ତାହେଲେ ପଇସାଟା ଠିକ୍ ଭାବରେ ମିଳିପାରିବ। ଏସବୁ ଅସୁବିଧା ବହୁତ ମାଆଙ୍କର ଅଛି। ବିକଳରେ ମା ମାନେ ଚଢ଼ା ଚଢ଼ି ହେଇଯାଉଛନ୍ତି। ତେଣୁକରି ଆମେ ହଁ, ଆଜି ବି ଆମେ ଆସିଥିଲୁ କରିବା ପାଇଁ ଯେ ପ୍ରବଳ ଭିଡ଼ ତ ଆମେ ଫେରି ଯାଉଛୁ। ଆମେ କହୁଛୁ ସରକାରଙ୍କୁ ଆ ପାଇଁ କିଛି ଶୃଙ୍ଖଳା କରନ୍ତୁ, କିଛି ସମୟ ଦିଅନ୍ତୁ ଏବଂ ଯେଉଁଟାକି ଭଲ ଏମିତି ହେଇପାରିବ।
ସାର୍, ସୁଭଦ୍ରା ଯୋଜନା ହେଉଛି ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ବହୁତ ଲୋକ ଉପକାର ହେବେ। 5 ବର୍ଷ ହେଲେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଲୋକ ତ ଅଳ୍ପ ଅଳ୍ପ ହେଇକି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ କରିପାରିବେ। କିନ୍ତୁ ମୋ ମିସେସ୍କୁ ନେଇକି ମୁଁ ଆଜି ଯାଇଥିଲି ସତ୍ୟବାଦୀ ପୋଷ୍ଟ ଅଫିସ। ସେଠି ଗଲା ଆସୁ 500ରୁ 1000 ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ପଚାରିଲି, ଭାଇ, କେତେବେଳକୁ ହେବ? ନା, ଦିନକେ 5ଟାରୁ 10ଟା ହେଉଛି, ଅଧିକା ହେଇପାରୁନି। ମୁଁ କହିଲି, କାହିଁ, କ'ଣ ଅସୁବିଧା ହେଇଛି? ନା, ଯେହେତୁ ନେଟୱାର୍କ ଜାମ୍ ରହୁଛି, ହେଇପାରୁନି। ସେଠୁ ଗଲା ପରେ ଆମେ ଗଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାକ୍ଷୀଗୋପାଳ। ଗଲା ପରେ ସେଠି 500ରୁ 700 ଲୋକ ଛିଡ଼ା ହେଇଛନ୍ତି। ସେଠୁ ଫେରିକି ଆଇଲି। ସେଠୁ ଚନ୍ଦନପୁର ଦେଖିଲୁ ଜନସେବା କେନ୍ଦ୍ର, ସିଏ ମନା କରିଦେଲେ। ସେଠି 500 1000 ଲୋକ ଲାଇନରେ। ତାପରେ ଆମକୁ ଲୋକ ସେଠି କହିଲେ ଯେ ଯାଅ ତମେ ପୁରୀ ହେଡ଼୍ ପୋଷ୍ଟ ଅଫିସ। ସେଠି ହେଲେ 2ରୁ 3 ହଜାର ଲୋକ ଛିଡ଼ା ହେଇଛନ୍ତି। ବାଡ଼ିଆ ପିଟା, କଳି କଜିଆ, ଗ୍ରିଲ୍ ଉପରେ ଚଢ଼ି ଲୋକ ଚଢ଼ି ଯାଉଛନ୍ତି ତା ଉପରେ ବାଡ଼ିଆ ପିଟା। ଆମେ ଠେଲା ଠେଲାରେ ଆମେ ବାଧ୍ୟ ହେଇକି ନିରବତା ରକ୍ଷା କରି ଫେରିକି ବି ଆସିଲୁ। ଏମିତିଆ 3 ଦିନ ହେଲା, 4 ଦିନ ହେଲା ଦୌଡ଼େଇଛୁ। ଲୋକଙ୍କୁ ଯାହାକୁ ପଚାରନ୍ତୁ, କୁହନ୍ତି 5ଟାରୁ 10ଟା ହେଉଛି, ତାପରେ କିଛି କୌଣସି କାମ ହେଇପାରୁନି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।